ବିବାହ ଜୀବନର ଏକ ସତ୍ୟ। ଯୋଡ଼ି ମହୁରୀର ମଧୁର ସୁରରେ ଏବଂ ହୁଳହୁଳି ଶଙ୍ଖଧ୍ୱନି ମଧ୍ୟରେ ଦୁଇଟି ଜୀବନ ଏହି ବିବାହ ବନ୍ଧନରେ ବାନ୍ଧି ହୋଇଯାଏ। ନମସ୍କାର ଶ୍ରୋତା ବନ୍ଧୁମାନେ, ମୁଁ ସନ୍ଧ୍ୟା ପୁଣି ଥରେ ଓଡ଼ିଶା ପ୍ରତିଭା ଏଫ୍ଏମ୍ରେ ବିବାହର ରୀତିନୀତି ଉପରେ ଲେଖିଥିବା ବ୍ଲଗ୍ ଓଁ ପ୍ରଜାପତୟେ ନମଃର ଦ୍ୱିତୀୟ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ଆପଣମାନେ ବଡ଼ିଯାଇ ଅନୁକୂଳ ଏବଂ ଶ୍ରୀଜଗନ୍ନାଥ ଓ ମାମୁଁ ନିମନ୍ତ୍ରଣ ବିଷୟରେ ଜାଣିଥିଲେ। ଏବେ ଆମେ ବିବାହର ମୁଖ୍ୟ ତଥା ତୃତୀୟ ସୋପାନ ଶୁଭ ମଙ୍ଗନର ବିଧିବିଧାନ ବିଷୟରେ ଜାଣିବା। ଏହି ମଙ୍ଗନ କାର୍ଯ୍ୟଟି ବାହାଘରର ପୂର୍ବଦିନ କରାଯାଇଥାଏ। ଏହି କାର୍ଯ୍ୟଟି ଆରମ୍ଭ କରିବା ଆଗରୁ ଦୁଇଟି ବଡ଼ କଳସରେ ଚନ୍ଦନ, ସିନ୍ଦୁର, ହଳଦୀ ଲଗାଇ ପାଣି ପୂରାଇ ଘରର ବାହାରେ ଦୁଆର ମୁହଁ ଦୁଇପଟେ ତଳେ ଧାନ ରଖି ଆମ୍ବ ଡାଳ ଏବଂ ପଇଡ଼ ଦେଇ ରଖନ୍ତୁ ଏବଂ ସର୍ବଶୁଭ ମନାସି ମୁଣ୍ଡିଆ ମାରନ୍ତୁ। ଏବେ ଏଥିପାଇଁ ଆମେ ସଜାଡ଼ିବା ଗୋଟିଏ ମଙ୍ଗନ ହାଣ୍ଡି, ଗୋଟେ ସରା, ଗୋଟିଏ ଟିକେ ବଡ଼ କଳସ, କଳସ ପାଇଁ ଗୋଟେ ସରା, ଆମ୍ବ ଡାଳ, ପଇଡ଼, ଗୋଟିଏ କାଣ୍ଡସର, ସାଲୁକନା ଖଣ୍ଡେ, ସିନ୍ଦୁର, ଚନ୍ଦନ, ହଳଦୀ ଗୁଣ୍ଡ ଟିକିଏ, ଗୋଟିଏ ସାତ ଦୀପ, ବଳିତା, ଘିଅ, କିଛି ଅରୁଆ ଚାଉଳ, ଅରୁଆ ଚାଉଳ ଆଣ ଟିକେ ଚିତା ପକାଇବା ପାଇଁ, ଫୁଲ, ଦୁବ ବରକୋଳି ପତ୍ର, ମଙ୍ଗନ ହାଣ୍ଡିରେ ଦେବା ପାଇଁ ଆରିସା ପିଠା, ପାଚିଲା କଦଳୀ, କଞ୍ଚା କଦଳୀ, ସାରୁ ଇତ୍ୟାଦି ଏବଂ କିଛି ଭୋଗ, କଳସ ଏବଂ ମଙ୍ଗନ ହାଣ୍ଡି ପୂଜା କରିବା ପାଇଁ। ଏହି କାର୍ଯ୍ୟ କରିଲା ବେଳେ ହୁଳହୁଳି ଏବଂ ଶଙ୍ଖ ଫୁଙ୍କା ହେବ। ଏବେ ଚାଲନ୍ତୁ ଏହି ଶୁଭ ମଙ୍ଗନ କାର୍ଯ୍ୟଟିକୁ କରିବା। ସାଧାରଣତଃ ପୁଅ କିମ୍ବା ଝିଅର ଭାଉଜ କିମ୍ବା ଜେଜେମା, ଆଈ, ଖୁଡ଼ୀମାନେ ଏହି କାର୍ଯ୍ୟଟିକୁ ତୁଲାଇଥାନ୍ତି। ସେଇମାନଙ୍କ ଦ୍ୱାରା ମଙ୍ଗନ ହାଣ୍ଡି ବସିଥାଏ। ଯିଏ ଏହି ମଙ୍ଗନ ହାଣ୍ଡି ବସାଏ, ସିଏ ପ୍ରଥମେ ନୂଆ ଲୁଗା ପିନ୍ଧି ପାଦରେ ଅଳତା ଏବଂ ମଥାରେ ସିନ୍ଦୁର ପିନ୍ଧନ୍ତି ଏବଂ ମୁଣ୍ଡରେ ଏକ ନୂଆ ଚୁନି କିମ୍ବା ନାଲି ଶାଢ଼ୀଟିଏ ପକାନ୍ତି। ଏଥିରେ ମଧ୍ୟ 5 କିମ୍ବା 7 ଜଣ ସ୍ତ୍ରୀ ଲୋକ ମିଶି ଏହି କାର୍ଯ୍ୟ କରନ୍ତି। ଏବେ ମଙ୍ଗନ କାର୍ଯ୍ୟରେ ସାମିଲ ହେଉଥିବା ସ୍ତ୍ରୀ ଲୋକମାନେ ଅଳତା ସିନ୍ଦୁର ପିନ୍ଧି ସାରିଲା ପରେ ବାରିକାଣୀ ସାଙ୍ଗରେ ସବୁ ଜିନିଷ କୁଲାରେ ସଜାଡ଼ି ବେଦୀ ଉପରକୁ ନିଅନ୍ତୁ। ବେଦୀରେ ଆଗରୁ ଚିତା ଲେଖିଦେଇଥିବେ। ତାପରେ ଯିଏ ମଙ୍ଗନ ହାଣ୍ଡି ବସେଇବେ, ସିଏ ପ୍ରଥମେ କଳସ ବସେଇବେ। ପ୍ରଥମେ ତଳେ ଚାଉଳ କିମ୍ବା ଧାନ ଦେଇ କଳସରେ ଚନ୍ଦନ, ସିନ୍ଦୁର, ହଳଦୀ ଲଗାଇ ପାଣି ଭର୍ତ୍ତି କରନ୍ତୁ। ତାପରେ ହୁଳହୁଳି ଏବଂ ଶଙ୍ଖଧ୍ୱନି ମଧ୍ୟରେ କଳସରେ ଆମ୍ବ ଡାଳ, କାଣ୍ଡସର, ପଇଡ଼ ରଖନ୍ତୁ। ତାପରେ ସାଲୁକନା ଖଣ୍ଡେ ଦିଅନ୍ତୁ, ଫୁଲ ଦିଅନ୍ତୁ। ତାପରେ ମଙ୍ଗନ ହାଣ୍ଡିରେ ସିନ୍ଦୁର, ଚନ୍ଦନ, ହଳଦୀ ଲଗାଇ ତଳେ କିଛି ଚାଉଳ ଦେଇ ବସାନ୍ତୁ। ତାପରେ 5 କିମ୍ବା 7 ଜଣ ସ୍ତ୍ରୀ ଲୋକ ମୁଠାଏ ମୁଠାଏ ଚାଉଳ ସେଥିରେ ଭର୍ତ୍ତି କରନ୍ତୁ। କଞ୍ଚା କଦଳୀ, ଆରିସା ପିଠା, ପାଚିଲା କଦଳୀ ଦେଇ ଆଉ ଅଧିକା ଚାଉଳ ଦେଇ ମଙ୍ଗନ ହାଣ୍ଡିକୁ ଭର୍ତ୍ତି କରନ୍ତୁ। ଏଥିରେ ବଡ଼ିଯାଇ ଅନୁକୂଳରେ ପେଶା ଯାଇଥିବା ବିରିର ବଡ଼ି ଏବଂ ମୁଗ ପେଶା ମଧ୍ୟ ଦିଆଯିବ। ଗୋଟିଏ ଗୁଆ, ଗୋଟା ଗୁଆ ପଡ଼ିବ। ତାପରେ ଏହାକୁ ସରା ଦେଇ ଘୋଡ଼େଇ ଦେବେ ଏବଂ ଉପରେ ଫୁଲ ଦେବେ ଓ କଳସ ପାଖରେ କିଛି, କଳସ ଏବଂ ମଙ୍ଗନ ହାଣ୍ଡି ପାଖରେ କିଛି ଭୋଗ କରନ୍ତୁ। ଏବେ କଳସ ଓ ମଙ୍ଗନ ହାଣ୍ଡିକୁ ଜଣ ଜଣ କରି ବନ୍ଦାପନା କରି ଦୀପ ଦେବେ ଏବଂ ମୁଣ୍ଡିଆ ମାରିବେ। ମନେ ରଖନ୍ତୁ, ମଙ୍ଗନ ହାଣ୍ଡିକୁ କେବେ ହେଲେ ଅଧା ରଖିବେ ନାହିଁ। ତାପରେ ଯିଏ ମଙ୍ଗନ ହାଣ୍ଡି ବସେଇଥିବେ, ସିଏ ମଙ୍ଗନ ହାଣ୍ଡିକୁ ଉଠାଇ ଦୀପ ସହିତ ନେଇ ଠାକୁର ଘରେ ରଖିବେ। କଳସକୁ ମଧ୍ୟ ଉଠାଇ ଠାକୁର ଘରେ ନେଇକି ରଖିବେ। ଏବେ ମଙ୍ଗନ ହାଣ୍ଡିର ପର୍ବ ସରିଗଲା। ଏବେ ଯିବା ବିବାହର ଚତୁର୍ଥ ସୋପାନ ଦିଅଁ ମଙ୍ଗୁଳା, ପାଣି ତୋଳା ଏବଂ ପାନଗୁଆ ଛେଚା। ଦିଅଁ ମଙ୍ଗୁଳା କାର୍ଯ୍ୟଟି ବାହାଘର ଦିନ ସକାଳୁ ହୋଇଥାଏ। ସକାଳୁ ଆଗ ମାଆଙ୍କୁ ନିମନ୍ତ୍ରଣ ଦେଇ ତାପରେ ବିବାହ କାର୍ଯ୍ୟ ଆରମ୍ଭ କରାଯାଏ। ସାଧାରଣତଃ ଏହା ମା ମଙ୍ଗଳା କିମ୍ବା ମା ଦୁର୍ଗାଙ୍କ ପାଖରେ ହୋଇଥାଏ। ତେବେ ଏଥିପାଇଁ ଆମେ ସଜାଡ଼ିବା ମଙ୍ଗନରେ ବ୍ୟବହାର ହୋଇଥିବା କୁଲା, ଠାକୁରାଣୀଙ୍କ ପାଇଁ ନୂଆ ବସ୍ତ୍ର, ଚୁଡ଼ି, ସିନ୍ଦୁର, ଗୋଟିଏ ଛୋଟ ମୁକୁଟ, ଚୁନି, ଅଳତା, ମାଆଙ୍କୁ ବନ୍ଦାଇବା ପାଇଁ ଚାଉଳ, ଦୁବ ବରକୋଳି ପତ୍ର, ଫୁଲ, ଫୁଲମାଳ, ଚନ୍ଦନ, ସାତ ଦୀପ, ଘିଅ, ବଳିତା, ମନ୍ଦିରରେ ଦେବା ପାଇଁ କିଛି ଟଙ୍କା, ମାଆଙ୍କ ମନ୍ଦିରକୁ ଯିବା ପାଇଁ 5ରୁ 7 ଜଣ ସଧବା ସ୍ତ୍ରୀ ଲୋକ, କୁଲା ଧରି ଯିବା ପାଇଁ ବାରିକାଣୀ, ମଙ୍ଗନ କଳସ, କଳସକୁ ଘୋଡ଼ାଇବା ପାଇଁ ଗୋଟିଏ ନାଲି ଚୁନି ଏବଂ ଶାଢ଼ୀ, ଅରୁଆ ଚାଉଳ ଆଣ ଓ ହଳଦୀ ଗୋଳା ପାଣି ଟିକିଏ। ଏବେ ବଡ଼ିଦାଇ ଏବଂ ବଡ଼ିଜାଇ ଅନୁକୂଳରେ ଯେଉଁ ହଳଦୀ ଛେଚା ହୋଇଥାଏ, ତାକୁ ସେହିଦିନ ବତୁରାଇ ବଟା ହୁଏ ଏବଂ ଏହାକୁ ମାଆଙ୍କ ପାଖରେ ଛୁଆଁଇ ଅଣାଯାଏ। ଏସବୁ ଜିନିଷ ସହିତ ଝିଅ ଏବଂ ପୁଅର କିଛି ସୁନା ଜିନିଷ ତଥା ଝିଅର ଝୁଣ୍ଟିଆ, ଚୁଡ଼ି, ପାଉଁଜି, ପୁଅର ମୁଦି, ନୂଆ ବସ୍ତ୍ର ଇତ୍ୟାଦି ମାଆଙ୍କ ପାଖରେ ଛୁଆଁଇ ଅଣାଯାଏ। ପୁଅ କିମ୍ବା ଝିଅର ବାହା ମୁକୁଟ ମଧ୍ୟ ଛୁଆଁଇ ଅଣାଯାଏ। ଶେଷରେ ପୂଜା କାର୍ଯ୍ୟ ସରିଲା ପରେ ନେଇଥିବା କଳସରେ ମାଆଙ୍କ ପାଖରୁ 7 ଥର ପାଣି ଆଣନ୍ତୁ ଏବଂ ଏହି ପାଣି ଆଣିସାରିବା ପରେ ଦିଅଁ ମଙ୍ଗୁଳା କାର୍ଯ୍ୟ ସମ୍ପନ୍ନ ହୁଏ। ଯିଏ ମଙ୍ଗନହାଣ୍ଡି ବସେଇଥାନ୍ତି, ସିଏ ଏହି କଳସକୁ ଧରି ନିଅନ୍ତି ଓ 7 ଘରୁ 7 ଥର ଲେଖାଏଁ ପାଣି ମଧ୍ୟ ଆଣନ୍ତି। ଯେଉଁ ଘରମାନଙ୍କରୁ ପାଣି ଆସେ, ସେମାନଙ୍କ ଦୁଆର ମୁହଁରେ ଅରୁଆ ଚାଉଳ, ସୋଦୁଅ ଏବଂ ହଳଦୀ ପାଣିର ଗୁଳା 7ଟା କରି ଚିହ୍ନ ଦିଆଯାଏ। ଏହାକୁ ପାଣି ତୋଳା କୁହାଯାଏ ଏବଂ ଏହି କଳସକୁ ଆଣି ବେଦୀ ଉପରେ ରଖାଯାଏ। ଏହାପରେ ପାନଗୁଆ ଛେଚା। ପାଣି ତୋଳା ସରିବା ପରେ ବେଦୀରେ ଗୋଟିଏ ଶିଳ ପକାଯାଏ। ଝିଅ କିମ୍ବା ପୁଅକୁ ଗୋଟିଏ ପୁରୁଣା ବସ୍ତ୍ର ପିନ୍ଧାଇ ଅଣାଯାଏ। ତାପରେ ଝିଅ ପୁଅ ସେହି ଶିଳ ଉପରେ ଗୋଡ଼ ଦୁଇ ପଟକୁ କରି ବସନ୍ତି। ତାପରେ ପାନଗୁଆ ଛେଚା ହୁଏ। ପ୍ରଥମେ ମୁଣ୍ଡ ଉପରେ ଗୋଟିଏ ପାନ, ପାନ ଉପରେ ଗୋଟିଏ ଗୁଆ ଥୁଆ ହୁଏ। ତାପରେ ଶିଳର ପୁଆକୁ ଧରି 5-7 ଜଣ ସ୍ତ୍ରୀ ଲୋକ 7 ଥର ଲେଖାଏଁ ଆସ୍ତେ ଆସ୍ତେ କରି ଛେଚନ୍ତି। ତାପରେ ଦୁଇ କାନ୍ଧରେ ଦୁଇଟା, ଦୁଇ ଆଣ୍ଠୁରେ ଦୁଇଟା, ଦୁଇ ପାଦରେ ଦୁଇଟା, ଏହିପରି 7ଟି ପାନ ଏବଂ 7ଟି ଗୁଆ ଛେଚା ହୁଏ 7 ଥର ଲେଖାଏଁ। ଏହାପରେ ଆରମ୍ଭ ହୁଏ ହଳଦୀ ଲଗା। ହଳଦୀ ବଟା ବଡ଼ିଜାଇ ଅନୁକୂଳରେ ଛେଚା ହୋଇଥିବା ହଳଦୀ। ସେହିଦିନ ଏହାକୁ ବତୁରାଇ ବଟାଯାଏ ଏବଂ ଶୁଭ ହଳଦୀକୁ ଦିଅଁ ମଙ୍ଗୁଳାରେ ମାଆଙ୍କ ପାଖରେ ଛୁଆଁଇ ଅଣାଯାଇଥାଏ। ସମସ୍ତେ ପୁଅ ଝିଅକୁ କିଛି ଦୁବ ସାହାଯ୍ୟରେ ଏହି ହଳଦୀକୁ ଲଗାଇ ଦିଅନ୍ତି ଏବଂ କଳସର ପାଣିକୁ 7 ଥର ଲେଖାଏଁ ଛିଞ୍ଚି ଦିଅନ୍ତି। ଏହାପରେ ସେମାନେ ଗାଧୋଇବାକୁ ଯାଆନ୍ତି। ଏହି କାର୍ଯ୍ୟକୁ ବାଡ଼ୁଅ ପାଣି ଗାଧୋଇବା ବୋଲି କୁହାଯାଏ। ପୁଅ କିମ୍ବା ଝିଅ ଗାଧୋଇ ସାରିଲା ପରେ ନୂଆ ବସ୍ତ୍ର ପିନ୍ଧି ବାହାଘର ପାଇଁ ସଜବାଜ ହୁଅନ୍ତି। ଝିଅ ଘର ହୋଇଥିଲେ ଝିଅର ଭାଇ ଯାଆନ୍ତି ବରକୁ ନିମନ୍ତ୍ରଣ ଦେବା ପାଇଁ, ତାଙ୍କୁ ବରଧରା କୁହାଯାଏ। ଘରର କୁଳ ପୁରୋହିତ ଦେଇଥିବା ତାଲିକା ଅନୁଯାୟୀ ସବୁ ଜିନିଷ ସଜାଡ଼ି ବରଧରା ସଜବାଜ ହୋଇ ଫୁଲମାଳ ପକାଇ ବରକୁ ନିମନ୍ତ୍ରଣ ଦେବାକୁ ଯାଆନ୍ତି। ବରଧରା ସହିତ ଜଣେ ବାରିକ, କୁଳ ପୁରୋହିତ ମଧ୍ୟ ଯାଇଥାନ୍ତି। ବର ଘରେ ବରଧରା ସହିତ କିଛି କର୍ମ ହୁଏ। ତାପରେ ସେମାନେ ବରକୁ ନିମନ୍ତ୍ରଣ ଦେଇ ଫେରି ଆସନ୍ତି। ଏହା ପରେ ବରପକ୍ଷ ବ୍ୟାଣ୍ଡ ପାର୍ଟି, ବାଜା, ବାଣ, ବିଭିନ୍ନ ଫୁଲ ଓ ଆଲୋକମାଳାରେ ସଜେଇ ହୋଇ ବୋହୂକୁ ନେବା ପାଇଁ ଆସନ୍ତି ସେମାନଙ୍କ ବନ୍ଧୁବାନ୍ଧବ ଓ ସାଙ୍ଗସାଥିମାନଙ୍କ ସହିତ। ଏହାପରେ ବେଦୀ ଉପରେ ବାହାଘରର ପ୍ରସ୍ତୁତି ପର୍ବ ଆରମ୍ଭ ହୁଏ। ଉଭୟ ଘରର ପିତାମାତା, ମୁଖ୍ୟ ପୁରୋହିତ ଏହି ଦାୟିତ୍ୱ ସମ୍ପନ୍ନ କରିଥାନ୍ତି। ସେମାନଙ୍କ ତତ୍ତ୍ୱାବଧାନରେ ବାହାଘରର ସବୁ ବିଧିବିଧାନ ସୁରୁଖୁରୁରେ ସମ୍ପନ୍ନ ହୁଏ। ଏହି ବେଦୀ ଉପର ବିବାହର ରୀତିନୀତି ଗୁଡ଼ିକୁ ମୁଁ ମୋର ଆଉ ଗୋଟିଏ ଅଧ୍ୟାୟରେ ସୂଚନା ଦେବି। ତେବେ ପ୍ରିୟ ଶ୍ରୋତା ବନ୍ଧୁମାନେ, ରଖୁଛି, ନମସ୍କାର।